ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାଉଛୁ ଧବଳେଶ୍ୱର। ବାଟରେ ଦେଖିଲି ଗୋଟେ ଘୋଡ଼ା, ଭାବିଲି ଏଠି ଗୋଟେ ଭିଡ଼ିଓ ମୋର ହେଇଯିବ। ହଉ ଫ୍ରେଣ୍ଡ, ଚାଲନ୍ତୁ ଯିବା, ମନ୍ଦିରକୁ ଗଲେ ଦେଖା ସାକ୍ଷାତ ହେବ। ଟିକି ବର୍ତ୍ତମାନ ଆସୁଛି, ତାକୁ ୱେଟ୍ କରିଛି ଏଠି ବର୍ତ୍ତମାନ ଜେବ୍ରା ପାଖରେ। ଆଉ ଘୋଡ଼ାଟା ସୁନ୍ଦର ଦେଖାଲା, ହଜବେଣ୍ଡ କହିଲେ ଯାଅ ସେଠି ଗୋଟେ ଫଟୋ ଉଠେଇଦେବ, ମୁଁ ଟିକେ ଭିଡ଼ିଓ କରିଦେଲି। ଆଉ ହଉ ଫ୍ରେଣ୍ଡସ୍, କମେଣ୍ଟ ଟିକେ ଦିଅନ୍ତୁ। ଚାଲନ୍ତୁ ଯିବା ବର୍ତ୍ତମାନ ଧବଳେଶ୍ୱର। ନାଲ ନେଲେ କ'ଣ ହବ?
ये अपना शनि ग्रह, शनि दृष्टि के लिए अपना घर द्वारी पे लगाएंगे।
ଶନି ଗ୍ରହ ପାଇଁ।
नजर को शनि ग्रह के लिए सब।
କେତେ ଟଙ୍କା ସେଇଟା ନାଲଟା?
250 ଟଙ୍କା।
ଓହୋ, ବାଲିଯାତ୍ରା ଯାଏଁ ରୁହ, ଭଲ ବେପାର ହବ। ହଁ, ଘୋଡ଼ାରେ ଧରି ବୁଲେଇବ, ପ୍ଲସ୍ ନାଲ ବିକ୍ରି ହବ। ହଉ, ଆମେ ଫେରିଲା ବେଳେ ନେବୁ, ଯାଉଛୁ ଧବଳେଶ୍ୱର। ହଉ। କାହିଁ ସେତେବେଳେ ଯାଏ ଆସିନାହିଁ। ଏଇ ରେଡ଼ି ହେଇଗଲେ, ହିରୋଇନ ରେଡ଼ି ହେଇଗଲେ, ଏପଟେ ହିରୋ ରେଡ଼ି। ଟିକି ତା ପୁଅ ସେଠି ଦହିବରା। ଟିକି ଆଜି ଭଲ, ଟିକି ତ ସବୁବେଳେ ସୁନ୍ଦର, ସେ ଏଭରଗ୍ରିନ୍ ପୁରା। ହଁ, ହଉ ଫ୍ରେଣ୍ଡସ୍, ଆମେ ଏଠି ଖାଉଥିଲୁ, ଆମେ ତ ନୁହଁ, ଆମେ 2 ଜଣ ଖାଇନୁ, ସେମାନେ ଖାଉଥିଲେ। ବର୍ତ୍ତମାନ ଏଇଟା ଜୋବ୍ରା, ଚାଲନ୍ତୁ ଯିବା। ଆଉ ଶୀତକାଳୀନ ବାଲିଯାତ୍ରାରେ ଶୀତକାଳୀନ ଭିତରେ ବସ୍ତ୍ର ମାର୍କେଟ ତା ଭିତରକୁ ଯାଇଥିଲେ ଭଲ ହେଇଥାନ୍ତା। ବାଟରେ ଗଲାବେଳେ ଅଛି ଆଉ ୱିଣ୍ଟର ମାର୍କେଟ, ଶୀତକାଳୀନ ବସ୍ତ୍ର। ବାଲିଯାତ୍ରା ବଢ଼ିଆ ପକେଇଲା ତ। ଫ୍ରେଣ୍ଡସ୍, ଏଠି ବାଲିଯାତ୍ରା ପାଇଁ ଭିଡ଼ ପ୍ରବଳ। ସବୁ ବାଉଁଶ ଫାଉଁଶ ଆସିଗଲାଣି, ସବୁ ଘର ଫର ମଧ୍ୟ ସବୁ ବନ୍ଧା ହେଇଛି। ପୂଜା ପୂଜାରେ କଟକ ପ୍ରସିଦ୍ଧ ହେଇକି ଯଦି ବାଲିଯାତ୍ରା ନ ବୁଲିବ, ତାହେଲେ ଲାଇଫ୍ କରନ୍ତୁ। ବାଲିଯାତ୍ରାକୁ ଆସନ୍ତୁ, ଏଇଟା ଗେଟ୍ଟା ସବୁ ଆକ୍ୱାରିୟମ୍ ଅଛି। ବାଲିଯାତ୍ରା ଥରେ ଆସନ୍ତୁ, ତାପରେ ଜାଣିବେ। ବୁଲିବା ପାଇଁ ଗଲେ ଶୀତ ଦିନେ ବହୁତ ବଢ଼ିଆ ଏରିଆ, ଶୀତ ସରୁ ତାପରେ ଏରିଆ ଦେଖ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ହେଇଗଲା ଯିବା ପାଇଁକି ବାଟ ହେଇଛି, ରଖା ହେଇଛି। ଧବଳେଶ୍ୱର ଯିବା ପାଇଁ ବ୍ରିଜ୍ ହେଇଗଲା, କଟକର ଯେଉଁ ବ୍ରିଜ୍ଟା ସେଇଟା ହେଇଗଲା। ଟିକେ ଆମକୁ ଛାଡ଼ିକି ଗୋଟେ ଉଠିଯିବୁ ଆଗେ। ସକାଳୁ ସକାଳୁ ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି ଯିବା ପାଇଁ ନା। ମସ୍ତ ଭିଉ, ସକାଳର ଭିଉ ମସ୍ତ। ସେଠି ଧବଳେଶ୍ୱର ମନ୍ଦିର ଦେଖାଯାଉଛି, ଦେଖ ସେ ବ୍ରିଜଟା ଦେଖାଯାଉଛି ଦୂରରୁ, ଦେଖିଲ ସେ ଯୋଉ ବ୍ରିଜଟା ବା। ଫ୍ରେଣ୍ଡସ୍, ଦେଖନ୍ତୁ ସେ ବ୍ରିଜ ବର୍ତ୍ତମାନ ଦେଖାଯାଉଛି ସେଠୁ ଦୂରରେ, ଦେଖିପାରୁଥିବେ ସେ ଯୋଉ ଟାପୁ ହେଇଛି, ଟାପୁ ମଝାମଝି। ଯାଉ ବହୁତ ଦିନ ପରେ ଗଭର୍ଣ୍ଣମେଣ୍ଟ ଡିସିସନଟା ନେଇଛନ୍ତି, ଠିକ୍ କରିଛନ୍ତି। ଲୋକ ବହୁତ ହଇରାଣ ହେଉଥିଲେ। ଆଉ ଝୁଲା ପୋଲ ଯେବେଠାରୁ ମାନେ ପ୍ରୋବ୍ଲେମ୍ ବାହାରିଲାଣି ସେବେଠାରୁ ଆମେ ତ ଆସିନୁ, ବୋଧେ 2-3 ମାସ ହେଲାଣି ଏ ବ୍ରିଜଟା ହେଇଛି। ଫାର୍ଷ୍ଟ ଟାଇମ୍ ଆସିଲୁ, ବ୍ରିଜରେ ଯାଉଛୁ। ଚାଲନ୍ତୁ ଯିବା ସେପଟେ ଯେଉଁ ବ୍ରିଜଟା ହେଇଛି ସେପଟେ ଗଲେ ପୁଣି ଆପଣଙ୍କ ସହିତ ନେକ୍ସଟ। ବର୍ଷକୁ ଥରେ ନ ଆସିଲେ ଆମକୁ ଭଲ ଲାଗିବନି ନା, ଶାନ୍ତି ଲାଗେ। ଏ ଗାଡ଼ି ଫାଡ଼ି ପୂଜା ହେଉଛି, ବାସ୍ନା ହେଲାଣି ଯେ ବଢ଼ିଆ ବାସ୍ନା ହେଉଛି। ବାବା, କେତେ ଗାଡ଼ି ପୂଜା ହେଉଛି। ବ୍ରିଜ୍ ଷ୍ଟାର୍ଟ ହେଇଗଲା ଏଠୁ। ଆଉ ଗାଡ଼ି ବା ଏଇଠୁ ଥୋଇକି ଯାଉଛନ୍ତି, ବ୍ରିଜ୍ରେ ଯାଉନାହିଁ ଗାଡ଼ି, ସବୁ ଚାଲିକି ଯାଉଛନ୍ତି।
ଗାଡ଼ି ବ୍ରିଜ୍ ବର୍ତ୍ତମାନ ହେଇଗଲା, ଟିକେ ଆସିଛି। ସେମାନେ ଗାଡ଼ି ପାର୍କିଂ କରିବା ପାଇଁ ଯାଇଛନ୍ତି ସେପଟେ। ତ ଗୋଟେ ଦେଖିବୁ। ଆଉ ଫ୍ରେଣ୍ଡସ୍, ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ବ୍ରିଜ୍ରେ। ହାଇ କହିଲାଣି ଟିକେ। ଗାଡ଼ି ଛାଡ଼ୁନାହାନ୍ତି ବ୍ରିଜ୍ରେ, ଆମେ ଚାଲି ଚାଲି ଯାଉଛୁ।
ଆମ ଯୋଡ଼ି ଏମିତି ସଲାମତ ରହୁ।
ଯୋଡ଼ି ଶିବଙ୍କ ପାଖରେ ଡାକିଛୁ କି? ଆମ ଯୋଡ଼ି ସେ ଆସନ୍ତୁ, ଗାଡ଼ି ରଖିବା ପାଇଁ ଯାଇଛନ୍ତି, ଗାଡ଼ି ରଖିକି ଆସିଲେ ଯିବୁ। ଆଉ ଦେଖ, ତୋ ଫୋନରେ ଟିକେ ଭିଡ଼ିଓ କରି ରଖିବୁ, ମୋର ଗ୍ୟାଲେରୀ
ପୁରା ହିରୋ ଇଏ ହେଲା ଡଙ୍ଗା ଉପରେ।
ଟିଟୁ
ଇନ୍ତଜାର କରିକି।
କାହାକୁ ଇନ୍ତଜାର କରୁଛନ୍ତି ବା?
ଆଉ ସେଇ ତ ମ୍ୟାଡ଼ାମ ଅଛନ୍ତି ଆଉ।
ସେ କ'ଣ, ଆମେ ମା ପୁଅ ପାଣି ଭିତରେ, ସେମାନେ ସବୁ ଉପରେ। ଦେଖନ୍ତୁ, ପୁରା ଡଙ୍ଗା, ପୁରା ଡଙ୍ଗା ପାଖରେ ବଢ଼ିଆ ଆସୁଛି, ପୁରା ସିନେରୀ ଗୁଡ଼ାକ ମସ୍ତ ଅଛି। କେତେ ପାଣି! ଆମେ ଆଜି ଧବଳେଶ୍ୱର ଆସିଛୁ। ଦେଖନ୍ତୁ, ଧବଳେଶ୍ୱରର ନଈ ପାଖରେ କୁମ୍ଭୀରର ଭିଡ଼ିଓ କରିବା ପାଇଁ ଆସିଥିଲୁ। ପାଣି ଭିତରେ ମସ୍ତି କରୁଛୁ। ସେପଟେ ଟିଟୁ ବାବୁ ଅଛନ୍ତି, ମିଷ୍ଟର ଅଛନ୍ତି, ପୁଅ ଅଛି, ଟିକିର ପୁଅ। ଆମେ ଏଠି ଡଙ୍ଗା ଉପରେ ବସିବା ପାଇଁ ଆସିଥିଲୁ। 100 ଟଙ୍କା, ଚାରି ଜଣ ବସିଲେ 100 ଟଙ୍କା। କିନ୍ତୁ କେହି ରାଜି ହେଉନାହାନ୍ତି। ମୁଁ ତ ପହଁରା ଶିଖିନାହିଁ, ଗଲେ ମରିବି ଜାଣିଛି। ମୁଁ ବି ଯାଉନାହିଁ।
ପଳେଇବି।
ପଳେଇଯିବୁ। ଇଏ ପହଁରିବାରେ ମାଷ୍ଟର, ତା ପୁଅ ବି ଶିଖିଛି।
ସ୍ୱାମୀ ପହଁରା ଜାଣିଛନ୍ତି, ମୁଁ ପହଁରା ଜାଣିଛି।
ସେ ବି ଶିଖିଛନ୍ତି ବା, ସେ ବି ଶିଖିଛନ୍ତି।
କଣ କଲୁ କହିଲୁ? ଥଣ୍ଡା ହବ ବାବା, ତୁ କେମିତି ଗୋଡ଼ ବୁଡ଼ିଲୁ କହିଲୁ?
ହଉ ଫ୍ରେଣ୍ଡସ୍, କନେକ୍ଟ ହେଇ ରୁହନ୍ତୁ। ପୁଣି ଗଲାବେଳେ
ନା, ପାଣି ଭିତରେ ଗୋଡ଼ ଧୋଇବୁ।
ତୁ ପୁରା ଫୁଲ୍ ଏନ୍ଜୟ କରୁଛୁ। କାହାକୁ ପକେଇଲୁ, କୁମ୍ଭୀରକୁ ନା କାହାକୁ ବେ? ଆଉ ପୁଅ ଓଦା ହେଇଗଲାଣି।
ଆସ।
ସେ କୁଆଡ଼େ ଗଲାଣି ଡଙ୍ଗା ନେଇକି। ଭଲ ଇନଷ୍ଟା ରିଲ୍ ସେପଟେ କଲେଣି।
ଦେହ ସବୁନି ନା।
ମୁଁ ପୁରା ମଝିରେ ବସିଛି, ପାଣି ମଝିରେ। ଥାଉ, ମୁଁ କରୁଛି, ଆଉ ତୁ କରନା, ମୁଁ କରୁଛି। ହୁଁ, କହୁଛି ମୁଁ ଏଠୁ ଡେଉଁଛି। ଡେଉନୁ, ଡେଇଁଲେ ତ ସ୍ୱାମୀ ଅଛନ୍ତି। ଆସେ ପୁଅ, ପଳେଇ ଆସେ। ଆଉ ଯିବା, ଡେରି ହେଇଗଲାଣି। ଚାଲ ଯିବା ରେ ବାବା। କେନ୍ତା ଖୋବା ମୋବା ପଥର ହେଇଛି। ଆଉ ହୁସିଆରି ଆସ। ଆ ବା।
ସେଇଟା ପଥର ସବୁ।
ଦାଦା ଖୁସିରେ ପକଉଛି। ଚାଲ, ଆସ ଆସ।
ମୁଁ ସର୍ଟ ଭିଡ଼ିଓରେ କହିଦେଇଛି।
ସର୍ଟ ଭିଡ଼ିଓରେ।
ଧୀରେ ଧୀରେ ତୋର ଇଚ୍ଛା ନ। ଖୁବ।
ମୋ ପାଖକୁ ଆ, ମୋ ପାଖକୁ ଆସ।
ଚାଲ ଚାଲ। ନାଇଁ, ସେମିତି ଧ୍ୟାନ କରନ୍ତୁ, ଧ୍ୟାନ କରନ୍ତୁ, ବସ।
ସେମିତି କରନା ପୁଅ, ସେମିତି କରନା।
ଉଠେଇବ ପାଣି କାହିଁ?
ଆମକୁ ଏମିତି ବୁଲେଇକି ଅଳ୍ପ ବାଟ ନେଇ ଆସିବ।
ତମେ ବସ।
ହଁ, ତମେ ବସ।
ଆପଣ ନ ବସିକି ଆଜ୍ଞା।
ନାଇଁ, ଆମ ପୁଅ କହୁଥିଲା ବସିବ ବୋଲି ତ। ଡଙ୍ଗାର ଏକ୍ସପିରିଏନ୍ସ ସାଙ୍ଗମାନେ ଦେଖନ୍ତୁ। ହଁ, ସେ ତାଙ୍କର ଗପୁଛନ୍ତି କ'ଣ।
ସେଠିକି ରକମ ଆସୁଛି।
ତାଙ୍କର ଯିବାର ଇଚ୍ଛା ନାହିଁ। ଦେଖନ୍ତୁ, ବାବୁ ଆମର ମନା କଲେ ସେଠି, ସେ ସେଠି ଅଛନ୍ତି। ଆଉ ଟିକିର ପୁଅ ଜିଦି କରୁଛି ବସିବା ପାଇଁ। ଯାଉଛୁ ପ୍ରଭୁ, ଟିକେ ପାଣିରେ ଟିକେ ଏନ୍ଜୟ କରିଦେଇ ଆସିବୁ ଆଉ।
ଏଠି ବସ।
ସିଆଡ଼େ?
ନାଇଁ ମ, ଏଠି ଆଉ କିଏ ବସିବ?
ଏଇଠି ମୋ ପାଖରେ।
ମୁଁ ତା ପାଖରେ ବସିପାରିବିନି?
ତାରା ଖାଲି ଅଛି।
ମୋ ପୁଅ ପାଖରେ।
ଚଷମାଟା ପିନ୍ଧିବା, ଚଷମା ବାହାର କରି, ଚଷମା।
ଚଷମା ବାହାର କରିବା। ପୁଅ, ସେଟା ନାଇଁ ନା କିଛି।
ଏଇ ବାବା, ପାଖକୁ ବ।
ତୁ ଧର, ଏପଟରେ ବୁଲେଇ ଦେଲେ ମୋ ଆଡ଼େ ଆମ ଆଡ଼ୁ। ହାଇ କର।
ଯାଅ ଇତି ମ୍ୟାଡ଼ାମ ଏମିତି।
ଦେଖ ଦେଖ, ଟିଟୁ ଭାଇ ଦେଖ, ଟିଟୁ ଭାଇ କହୁଛନ୍ତି।
ଇତି ମ୍ୟାଡ଼ାମ ଏମିତି ଆମକୁ ନୂଆ ନୂଆ ଜାଗା ଦେଖୁଛନ୍ତି।
ଆଇଛନ୍ତି, ଟିକେ ନ ବୁଲିଲେ କ'ଣ କହିବେ?
ଟିକି ବର୍ତ୍ତମାନ ଡଙ୍ଗାରେ ଏନ୍ଜୟ କରୁଛି। ତା ପୁଅ ବାବା ହାଇ କରିଦେଲୁ।
ବର୍ତ୍ତମାନ ଆମେ ଡଙ୍ଗା କୂଳେ କୂଳେ ଯାଉଛୁ, ପୁରା ନଦୀର କୂଳେ କୂଳେ ଯାଉଛୁ। ଧବଳେଶ୍ୱର ଆସିଥିଲୁ, ଇଚ୍ଛା ଥିଲା ଡଙ୍ଗାରେ ଭ୍ରମଣ କରିବା ପାଇଁ, ଭ୍ରମଣ କରିଦେଲୁ।
ଜଣକୁ ଦି ଜଣ
ଏଇଟା କୋଉ ନଈ ମଉସା?
ମହାନଦୀ।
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 ଆରେ ଧବଳେଶ୍ୱର ପାଖରେ କୋଉ ନଈ ବୋଲେ ଜିକେ ବହିରେ ଥିବ। ଟିକି ତାର ଠିଆ ହେଇଛି, ମୁଁ ଟିକେ ଠିଆ ହେଇଯାଏ।
ଛିଡ଼ା ଛିଡ଼ା, ହଁ।
ଓହୋ, ମୁଁ ଠିଆ ହେବାକୁ ମତେ ଡର ମାରୁଥିଲା। ମଉସା କହିଥିଲେ ଠିଆ। ଇଲୋ ମାଲୋ, ଅଣେଇ ହେଇଯାଉଛି ମୋଟିଟା। ଇଲୋ ବାବା, ଇଲୋ ବୋଉଲୋ।
ଭିଡ଼ିଓ କଲା ବେଳକୁ।
ଯାଉ, ଗୋଟେ ଡଙ୍ଗାର ଗୋଟେ ଆମର ଅଫସୋସ ଥିଲା। ଆମେ ଗଲା ଏଥର। ମଉସା ଧନ୍ୟବାଦ।
ନାଇଁ, ଆଉ କୂଳକୁ ଯିବେନି।
ମଉସା, ଆଉ ଦେଲା ତ?
ହଁ, ଲାଗିଗଲା ପୁରା।
ହଉ, ଧନ୍ୟବାଦ ମଉସା, ଆମେ ଭଲରେ ଆସି ପହଞ୍ଚିଲୁ। ଧବଳେଶ୍ୱରଙ୍କ ବରାଦରୁ ଖରାରେ ବୁଲି ବୁଲିକିନା ଏଇ ମନ୍ଦିରରେ ଖାଇ ଦେଇକିନା ଯିବୁ। ଆଉ ଏପଟେ ବାଟ ଥିଲା। ମନ୍ଦିରରେ ଖାଇଲେ ଟିକେ ଶାନ୍ତି ଲାଗେ। ଏଇଟା ତ ଲାଷ୍ଟ ଭିଡ଼ିଓର ଦି ଏଣ୍ଡ। ଯାହା ହଉ, ଗୋଟେ ଦିନ ଆମେ ଆଜି କଟେଇଲୁ। କଣ୍ଡିସନ କରିକି ହଜବେଣ୍ଡ ସହିତ ଟିକେ ଆସିଥିଲା ଯେ ଯଦି ରହିବ ଫୁଲ୍ ଖାଇବା ପ୍ରସାଦ ତାହେଲେ ଆସିବା। ହଉ ଫ୍ରେଣ୍ଡ, ଚାଲନ୍ତୁ। ଆରେ କ୍ଷୀର ଯୋଉଠୁ ନେଉଥିଲୁ ଆମେ ସେଇଠି ବାହାରିଲେ। ଆମେ ଯୋଉଠି କ୍ଷୀର ନେଉଥିଲେ ବେ ନାଇଁ।
ବସଟା।
ସିଆଡ଼ୁ ବସ, ବସୁନ ସିଆଡ଼କୁ।
ପିଲା।
ଆଉ ଟିକେ ସିଆଡ଼ୁ ବସ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବୁଲିକି ଆସିଲୁ, ପୁରା ଖରାରେ ଟାୟାର୍ଡ ହେଇଯାଇଛୁ। ଆଉ ମୋ ସାଙ୍ଗ କ'ଣ କହୁଛି ଶୁଣନ୍ତୁ।
ସାଙ୍ଗମାନେ, ଆମେ ବୁଲିକି ଆସିଲୁ। ଆପଣମାନେ କାର୍ତ୍ତିକ ମାସରେ ଥରେ ଆସନ୍ତୁ, ବୁଲିକି ଦେଖିକି Like, share, subscribe କରିବେ।
କହିବେ ଆଉ କ'ଣ, like share.
ଆଉ ସାଙ୍ଗକୁ ବହୁତ
ରଖୁଛୁ, ବହୁତ ଟାୟାର୍ଡ ହେଇଗଲୁଣୁ, ଆଉ ଗପିବା ପାଇଁ ବି ଟିକେ ବି ଇଚ୍ଛା ନାହିଁ। ବାବୁ ଆସିଲେଣି, ଆମେ ଯାଉଛୁ, ପୁଣି ପୁଅ କଲେଜକି ଯିବୁ। Bye bye.